ଜୟ ଜଗନ୍ନାଥ। କାଳିଆ ଯୋଜନାର ପଇସା ଆସିବାକୁ ଯାଉଛି। ଯଦି ଆପଣମାନେ ଏହାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତାହେଲେ କ୍ରୋମ୍ରେ ସର୍ଚ୍ଚ କରନ୍ତୁ kalia.co.in। ଆଉ ଆପଣମାନଙ୍କର ଷ୍ଟାଟସ୍ ଯଦି ଦେଖିବାକୁ ଚାହୁଁଛନ୍ତି, ଆପଣ ନୋ your application status ଉପରେ କ୍ଲିକ୍ କରନ୍ତୁ। ଏଇଠି ଆପଣଙ୍କର ଆଧାର ନମ୍ବରଟି ଦେଇଦିଅନ୍ତୁ। ଦେଖନ୍ତୁ, ମୁଁ ଜଣଙ୍କର ଆଧାର ନମ୍ବରଟି ଏଇଠି ଦେଇଦେଇଛି। ଦେଲା ପରେ ଶୋ ଉପରେ କ୍ଲିକ୍ କରିଦିଅନ୍ତୁ। ଶୋ ଉପରେ କ୍ଲିକ୍ କଲା ପରେ ତାଙ୍କ ନାଁ, ଗାଁ, ସବୁ ଡିଷ୍ଟ୍ରିକ୍ଟ, ଗ୍ରାମ ପଞ୍ଚାୟତ, ସବୁ ଅଲ୍ ଡିଟେଲ୍ସ ପଳେଇ ଆସିବ। ଆପଣମାନେ ବି ନିଜ ମୋବାଇଲରେ ଏଇ ଜିନିଷଟି ଦେଖିପାରିବେ। ତେଣୁକରି ଆପଣମାନେ ଦେଖନ୍ତୁ ମୋବାଇଲରେ। ଆଉ ଆପଣମାନେ ଆପଣଙ୍କର ମାନଙ୍କର ଯଦି ନାଁରେ ଲିଷ୍ଟ ଅଛି ନା ନାହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ପ୍ରୋସିଜରରେ ଯେମିତି ମୁଁ ମୋ ମୋବାଇଲରେ ମାରୁଛି, ସେମିତି ବେନିଫିସିଆରୀ ଲିଷ୍ଟରେ ଆପଣ ଆପଣମାନଙ୍କର ନାଁ ଦେଖିପାରିବେ। ଦେଖନ୍ତୁ, ମୁଁ ଏଇଟା ଡିଷ୍ଟ୍ରିକ୍ଟ ଦେଇଦେଲି, ବ୍ଲକ୍ ଦେଇଦେଲି, ଗାଁର ନାଁ ଦେଇଦେଲି। ଦେଲା ପରେ ମୁଁ ମୋ ନିଜର ସର୍ଚ୍ଚ କଲି। କରିସାରିଲା ପରେ ଦେଖନ୍ତୁ, ଶୋ କରୁଛି କ'ଣ, ଲିଷ୍ଟ ଆସିଯିବ। ଭି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଏଠି ଲିଷ୍ଟଟି ଆସିଯିବ। ଏଠି ବୋଧେ ସ୍ମଲ୍ ମାର୍ଜିନ୍ ଫାର୍ମର୍ସ ଆସିବ। ହଁ, ଆସିଲା ପରେ ସେଟା ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କ ଗାଁରେ କେଉଁ କେଉଁମାନେ ପାଉଛନ୍ତି, କାଳିଆ ଯୋଜନାର ଲାଭ ପାଉଛନ୍ତି, ସେମାନଙ୍କର ନାଁ ସବୁ ଆସିଯିବ। ତେଣୁକରି ଆପଣ ଚାହିଁଲେ ବି ଆପଣଙ୍କ ମୋବାଇଲରେ ଏସବୁ ଦେଖିପାରିବେ। ଆଉ ଯେଉଁମାନେ କାଳିଆ ଯୋଜନା ଲାଭ ପାଉନାହାନ୍ତି, ବର୍ତ୍ତମାନ ଅନଲାଇନରେ ଆବେଦନ ଚାଲିଛି। ଆହୁରି 3 ବର୍ଷ କାଳିଆ ଯୋଜନା ବଢ଼େଇ ଦେଇଛି। ତେଣୁକରି ଆପଣ ଆପଣଙ୍କର ଯାଇକି CSC କେନ୍ଦ୍ରରେ ପକାଇ ଦିଅନ୍ତୁ। ବର୍ତ୍ତମାନ ଆପଣମାନେ ଯଦି ଲ୍ୟାଣ୍ଡଲେସ୍, ମାନେ ଭୂମିହୀନମାନଙ୍କର ଦେଖିବାକୁ ଚାହିଁବେ, ଲ୍ୟାଣ୍ଡଲେସ୍ ଉପରେ କ୍ଲିକ୍ କଲା ପରେ ଭୂମିହୀନମାନଙ୍କର ଜଣାପଡ଼ିଯିବ। ତେଣୁକରି ଆପଣମାନେ ଏମିତି ନାଁ ବି ଦେଖିପାରିବେ। ଆଉ ଗୋଟେ କଥା, ବର୍ତ୍ତମାନ ଭୂମିହୀନମାନଙ୍କରେ ପଇସା ପାଉଥିଲେ 12,500, ସେମାନଙ୍କର ଆଉ 2000 ଟଙ୍କା ବଢ଼େଇ ଦିଆଯାଇଛି। ସେମାନେ ପାଇବେ 14,500 ବର୍ଷକୁ, ସରି, ଭୂମିହୀନମାନଙ୍କର ଟୋଟାଲ୍। ତେଣୁକରି ଆପଣ ଆପଣଙ୍କ ନାଁ ବି ଏମିତି ଦେଖିପାରିବେ। ମୁଁ ଆଉ ଥରେ କହିଦେଉଛି, ଆପଣ ଆପଣଙ୍କର ନାଁ କେମିତି ଦେଖିଲେ ଯଦି ଜାଣିପାରିଥିବେ କି ନାହିଁ, ମୁଁ ଆଉ ଥରେ କହିଦେଉଛି। ନୋ your application ଦେଖିଲେ, ବେନିଫିସିଆରୀ ଲିଷ୍ଟ ଦେଖିଲେ। ବର୍ତ୍ତମାନ ଆପଣଙ୍କର eKYC ନିହାତି ଦରକାର। ଯେଉଁମାନେ କାଳିଆ ଯୋଜନାର ଲାଭ ପାଉଛନ୍ତି, ସେମାନଙ୍କର eKYC। ତେଣୁକରି ଆପଣ ଆଧାର ନମ୍ବରରେ ନମ୍ବର ଦେବେ। ତାପରେ I ଲେଖା ହେଇଛି, ସେଇଠି କ୍ଲିକ୍ କରିଦେବେ, ଟିକ୍ ମାରିଦେବେ। ଟିକ୍ ମାରିଦେଲେ ଆପଣଙ୍କର eKYC ଗୋଟେ OTP ଯିବ। OTP ଦ୍ୱାରା ଆପଣଙ୍କର eKYC ହେଇଯିବ। ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଟ୍ରାକ୍ your application, ଆପଣଙ୍କର ଗୋଟେ ଯେଉଁମାନେ ନୂଆ ପକାଇଛନ୍ତି, ଆପଣଙ୍କର ଆଧାର ନମ୍ବର ଦେବେ କିମ୍ବା ଆପଣଙ୍କର ଟୋକେନ୍ ନମ୍ବର ଦେବେ। ଦେଖନ୍ତୁ, ମୁଁ ଏଇଠି ମୋର ଜଣଙ୍କର ଆଧାର ନମ୍ବର ବି ଦେଇକି ଚେକ୍ କରିଥିଲି। ତେଣୁକରି ଆପଣମାନେ ଆପଣଙ୍କର ଆଧାର ନମ୍ବର କିମ୍ବା ଟୋକେନ୍ ନମ୍ବର ଦେଇକି ବି ଚେକ୍ କରିପାରିବେ। ଆଉ ଆଗକୁ ବି ବହୁତ କି କାଳିଆ ଯୋଜନାର ପଇସା ଆସିବାର ଅଛି। ତେଣୁକରି ଆପଣମାନେ eKYC ଆଗ କରିଦିଅନ୍ତୁ, ଯେଉଁମାନେ କି eKYC କରିନଥିବେ। ବର୍ତ୍ତମାନ ସରକାର ଯେକୌଣସି ମୁହୂର୍ତ୍ତରେ ବି ପଇସା ଦେଇପାରିବେ। ବର୍ତ୍ତମାନ ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାରର ସଂଯୋଗ କରାନ୍ତୁ। ଦେଖନ୍ତୁ, ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ନମ୍ବର ନାହିଁ, ସେମାନେ ବ୍ୟାଙ୍କ ଆକାଉଣ୍ଟରେ ଆଧାର ନମ୍ବର ଦେଇଦିଅନ୍ତୁ। ଦେବା ଦ୍ୱାରା ଆପଣଙ୍କର ପଇସାଟି ଆସିପାରିବ। ତେବେ ଆପଣମାନେ ତ ଦେଖୁଥିବେ, kalia.co.in ମାରିଲା ପରେ, କ୍ରୋମ୍ରେ ସର୍ଚ୍ଚ କଲା ପରେ ଏଇଭଳି ଆସିଯିବ। ଆପଣ ହିତାଧିକାରୀ ନାମ ଯଦି ଦେଖିବାକୁ ବି ଚାହୁଁଛନ୍ତି, ସେମ୍ ପ୍ରୋସିଜର୍, ଆପଣ ବି ଚାହିଁଲେ ଏଗୁଡ଼ାକ ଦେଖିପାରିବେ। ଆଉ କାଳିଆ ଯୋଜନା ନେକ୍ସଟ କିଛି କିସ୍ତି ଏଇ ମାର୍ଚ୍ଚ ଫାଷ୍ଟ ୱିକ୍ରେ ଆସିପାରେ। ତେଣୁକରି ଜଲ୍ଦି ଜଲ୍ଦି ଯାଇ ଆପଣମାନେ ଆପଣମାନଙ୍କ ନିଜର eKYC କରନ୍ତୁ। ତା ସାଙ୍ଗେ ଯେଉଁମାନେ ଭୂମିହୀନ ପାଉଛନ୍ତି 12,500 ଟଙ୍କା, ସେମାନଙ୍କର ସରକାର ବୃଦ୍ଧି କରିଦେଇଛନ୍ତି ଆଉ 2000 ଟଙ୍କା, ସେମାନେ ସମୁଦାୟ 14,500 ପାଇବେ।